ଆପଣଙ୍କର ନାଁ କ'ଣ?
ଶଶିକାନ୍ତ।
କୋଉଠୁ ଆସିଛନ୍ତି ଆପଣ?
ଆମ ଭୋଗରାଇରୁ ଆସିଛି, ବାଲେଶ୍ୱର।
ଆପଣ ଜଗନ୍ନାଥଙ୍କର ଦର୍ଶନ ଆଜି କେମିତି ଚିନ୍ତା କଲେ?
ଜଗନ୍ନାଥଙ୍କ ଚିନ୍ତା ତ ସବୁବେଳେ କରେ, କିନ୍ତୁ ଆସିଥିଲି ସକାଳେ ଦର୍ଶନ ହେଇଛି। ଏବେ ମନ୍ଦିରକୁ ଯାଉଥିଲି, ଦର୍ଶନ ତ ହେଲା ନାହିଁ। ତ ସିଏ ତ ପ୍ରଭୁଙ୍କର ଇଚ୍ଛା, ମୋର ତ କିଛି ଇଚ୍ଛା ନାହିଁ। ତାଙ୍କର ଆଶୀର୍ବାଦ ଯଦି କିଛି ମୋ ଆସେ କିଛି କହିବା ପାଇଁ କହିପାରିବି ତ କହିବି ଆଉ।
ଆପଣଙ୍କ ଇଚ୍ଛାରେ କିଛି ନୁହେଁ, ମହାପ୍ରଭୁଙ୍କ ଇଚ୍ଛାରେ ଆପଣ ପରିଚାଳିତ ହୋଇଛନ୍ତି। ଏଇ ଯେଉଁ ସମର୍ପିତ ଭାବ ପ୍ରଥମ ଶବ୍ଦ କାହିଁକି ଆସିଲା, ଉଚ୍ଚାରଣ କଲେ?
ନାଇଁ, ଆମେ ତ ନିମିତ୍ତ ମାତ୍ର। ସିଏ ହେଉଛନ୍ତି ଏ ଜଗତର ନାଥ ଜଗନ୍ନାଥ, ଯାହାକି ଏ ସାରା ଓଡ଼ିଆଙ୍କର ମଉଡ଼ମଣି। ଆମେ ଯେମିତି ଆସିଛୁ ଆମ ବାପା ମାଆଙ୍କ ପାଇଁ ଜଗତ ଦେଖିଛୁ, ସିଏ ଦୁନିଆକୁ ଦେଖେଇଛନ୍ତି ଜଗତ। ତେଣୁ ସେଇଥିପାଇଁ ଆମେ ମାନୁଛୁ ଯେ ସେ ତାଙ୍କ ପାଇଁ ହିଁ ସବୁକିଛି।
ତାଙ୍କ ପାଇଁ ସବୁକିଛି, ମହାପ୍ରଭୁଙ୍କ ପାଇଁ ସବୁକିଛି। ଏଇ ଯେଉଁ ଭାବନା ଚିନ୍ତା ଭିତରେ ଆପଣ ଦର୍ଶନ ସକାଳେ କରିଥିଲେ, କ'ଣ ଭାବିଥିଲେ?
ଦର୍ଶନ କରିଥିଲି, ପୁଣି ଭାବିଥିଲି ଯେ ସନ୍ଧ୍ୟାରେ ଆସିକି ଦର୍ଶନ କରିବି, କିନ୍ତୁ ଏମିତି ଜନଗହଳି, ଭକ୍ତଙ୍କ ଭିଡ଼, ଯାହାକି ଆଜି ପୁଣି 9ଟାରେ ଖୋଲିବ, ଭଗବାନଙ୍କ ଦର୍ଶନ ହେବ। ତେଣୁକରି ତ ଯାଇପାରିଲୁ ନାହିଁ। ଏମିତି ଛିଡ଼ା ହେଇଛୁ, ଭଗବାନଙ୍କୁ ଡାକୁଛୁ ଯେ ପ୍ରଭୁ ଆମକୁ ଆଉ ଟିକେ ଦର୍ଶନ କରିଦିଅନ୍ତୁ। ଆଜି ତ ହେଇଛି ଦର୍ଶନ, ପୁଣି ଆମେ ଚାହୁଁଛୁ ଆଉ ଦୁଇଥର ହେଇଗଲେ ବି ଭଲ ଲାଗିବ ଯେ ଆସିଛୁ ପ୍ରଭୁଙ୍କ ପାଖକୁ, ତାଙ୍କ ଦର୍ଶନ କରିବା ତ କିଛି ଅସୁବିଧା ନାହିଁ। ଯେତେ ଦର୍ଶନ କଲେ କିଛି କ୍ଷତି ନାହିଁ।
ମହାପ୍ରଭୁଙ୍କୁ ସବୁ କଥା ସମସ୍ତେ କୁହନ୍ତି, ମହାପ୍ରଭୁ ପ୍ରକୃତିରେ ସବୁ କଥା ଶୁଣନ୍ତି?
ଶୁଣନ୍ତି, ନିଶ୍ଚୟ ଶୁଣନ୍ତି। ଆମେ ଚାହିଁବା ଯେ ସାଙ୍ଗେ ସାଙ୍ଗେ ଶୁଣି ନେବେ ସେଟା ନାହିଁ। ଆମର କିଛି କର୍ମ ଅଛି, ଭଗବାନଙ୍କ ପାଇଁ ବି କିଛି କର୍ମ ଅଛି। ଯେମିତି ଆମ ବାପା ମାଆଙ୍କ, ଭାଇ ଭାଉଜ, ଛୁଆ ପିଲା ଧରିକି ସମସ୍ତଙ୍କ ପାଇଁ ଆମେ କର୍ମରେ ଲିପ୍ତ, ସେ ଭଗବାନଙ୍କ ପାଇଁ ବି କିଛି କର୍ମ କରିବାର। ସେଇଥିପାଇଁ ସେଇ କର୍ମ କଲେ ସିନା ଭଗବାନଙ୍କ ପାଖରେ ଫଳ ପାଇବେ। ଆମେ ଯଦି ଭଗବାନଙ୍କୁ ଡାକିବା ସାଙ୍ଗେ ସାଙ୍ଗେ ଭଗବାନ ମୋତେ ଏଇଟା ଦେଇଦିଅ, ସେଇଟା ହେବ କ'ଣ ସମ୍ଭବ? ଆମେ କିଛି କର୍ମ କରିଲେ ସିନା ଭଗବାନ ଫଳ ଦେବେ। ଆମେ ଯଦି ନ କରିବା ଫଳ କେମିତି ପାଇବା? ଆମେ କେମିତି ମାଗିବା ଭଗବାନଙ୍କୁ? ମାଗିଥାନ୍ତି ସମସ୍ତେ, ପାଇ ବି ଥାଆନ୍ତି, କିନ୍ତୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିବା ଦରକାର କରି ତାଙ୍କୁ ମାଗିବା ପାଇଁ ହେଲେ।
ଭଗବାନଙ୍କ ପାଇଁ କିଛି କର୍ମ ଦରକାର, ନିଜ ପାଇଁ କିଛି କର୍ମ ଦରକାର, ସଂସାର ପାଇଁ କିଛି କର୍ମ ଦରକାର, ପରିବାର ପାଇଁ କିଛି କର୍ମ ଦରକାର। କର୍ମ ହିଁ ଭଗବାନ, କର୍ମ ହିଁ ଜୀବନ। ଏ ଯେଉଁ କର୍ମକୁ ଆଦରି ନେଇଛନ୍ତି ଆପଣ, ଏ ଚିନ୍ତାଧାରା କେବେଠୁ ଆସିଲା?
ହଠାତ୍ ମୁଁ ସେମିତି କିଛି କରୁନଥାଏ। ବାପା ଆଜି 2 ବର୍ଷ ଆଗରୁ ହଠାତ୍ ବସିଥିଲେ ଚେୟାରରେ, ଏକ୍ସପାର୍ଟ କରିଗଲେ, ଷ୍ଟ୍ରୋକ୍ ହେଇଗଲା। ସେଇଠୁ ଅନୁଭବ କରିଛି, ଆମ ତ ସଂସାର ରଥକୁ ବାପା ଧରିକି ଯାଉଥିଲେ, ଆମକୁ ଏବେ ଧରିବାକୁ ପଡ଼ିବ। ସେଇଥିପାଇଁ ଯେ କର୍ମ ନ କଲେ କିଛି ହେବ ନାହିଁ। ସେଇ କର୍ମ ଭାଇ ଭାବିଲେ ଯେ କର୍ମ କଲେ ହିଁ ସବୁକିଛି, କର୍ମ ନ କଲେ କିଛି ନାହିଁ। ଆଉ ତେଣୁକରି ଇଏ ଜଗନ୍ନାଥ ହେଉଛନ୍ତି ବାପା, ତାଙ୍କ ପାଖରେ ସବୁ କିଛି ଉଜାଡ଼ି ଦେବା ପାଇଁ ଆସିଛି। ସେଇ ଯାହା କରିବେ ଆଗ ଦେଖେଇବେ, ମାର୍ଗଦର୍ଶନ କରିବେ, ସେଇ ଯାହା କରିବେ ତାଙ୍କ ପାଖକୁ ଆସିଛି। ତାଙ୍କ ପାଇଁ ଆମେ ସବୁ କିଛି, ସେ କଲେ ଆମେ ଆଗକୁ ଯିବୁ। ତାଙ୍କୁ ସମର୍ପିତ ପାଇଁ ଆସିଛି ମୁଁ। ଆଉ
ଟିକେ ପୂର୍ବରୁ ଆପଣ କହିଲେ କିଛି ଭଗବାନଙ୍କ ପାଇଁ, ଭଗବାନଙ୍କର କୃପା ପାଇଁ, ଭଗବାନଙ୍କର କରୁଣା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ପାଇଁ, ଭଗବାନଙ୍କର ପାଇଁ କିଛି କରୁଣା ବା କର୍ମ ଦରକାର। କ'ଣ ଆପଣ କର୍ମ କରନ୍ତି?
ସକାଳେ ଉଠି ଯେମିତି ଆମେ ବିଛଣାରେ ଉଠିଲେ ପରେ ଆମେ ଭଗବାନଙ୍କୁ ଡାକୁ ଆଗେ, ତାପରେ ସେଠୁ ଆସିଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କରୁ ସକାଳେ। ତାପରେ ବାପା ମାଆଙ୍କୁ ଯେତିକି ଅନୁଭବ, କାହିଁକିନା ତାଙ୍କ ପାଇଁ ଆମେ ତ ଆସୁଛୁ ଦୁନିଆକୁ। କିଏ କେମିତି ତ ମୁଁ କହିପାରିବି, ମୋ ପାଇଁ ମୋ କଥା ମୁଁ କହୁଛି। ତାପରେ ଭଗବାନଙ୍କୁ ମୁଁ ଆସେ ପୁରୀ ପ୍ରତ୍ୟେକ ତ ମାନେ ମାସେ 2 ମାସକୁ କେମିତି କେତେବେଳେ ଆସିଥାଏ। ତ କରୋନା ପାଇଁ ଆସିନଥିଲି, ଟିକେ ମଝିରେ ଆସିକି ଦୁଇଥର ଗଲିଣି।
କର୍ମ ନଥିଲା ବେଳେ ଧର୍ମ କଥା ଚିନ୍ତା କରନ୍ତି, ଧର୍ମ ଥିଲେ କର୍ମ କଥା ବି ଚିନ୍ତା କରନ୍ତି। ଉଭୟ କର୍ମ ଧର୍ମକୁ ଆପଣ ଭଲ ପାଆନ୍ତି। ଏ ପ୍ରକାର କର୍ମ ଧର୍ମରେ ଗଲେ ମଣିଷ କେଉଁଠି ପହଞ୍ଚିଥାଏ?
କେଉଁଠି ପହଞ୍ଚିବ ତ ମୋର ଚିନ୍ତାଧାରା ସେମିତି ନାହିଁ, କିନ୍ତୁ ସତ୍କର୍ମ, ସତ୍ ଭାବନା, ସତ୍ ଚିନ୍ତା କରିବା ମଣିଷର କର୍ତ୍ତବ୍ୟ। ସେଇଟାକୁ ଆପଣେଇ ନେଇକି ଆମେ ଆଗକୁ ବଢ଼ୁଛୁ। ଆଜିର ଯେମିତି ମୁଁ କହୁନଥିଲି କି ବାପା ବସିକି କଥା ହେଉଥିଲେ, ଷ୍ଟକ୍ ହେଇଗଲା ଗୋଟେ ମିନିଟ୍ ଭିତରେ କଥା ହେଉଥିଲେ। ଆଉ ଆମେ କେମିତି ଭାବିବୁ କାଲି କ'ଣ ହେବ ନ ହେବ? ତ ମୁଁ ଭାବିପାରୁନି, କିଛି ଭାବିପାରୁନି। ସେଇଦିନଠୁ ମୋର ଚିନ୍ତା ଭାବନା ସବୁଠୁ ଦୂରେଇ ଯାଇଛି। କ'ଣ ହେବ ନ ହେବ ମୁଁ ବି ଜାଣିପାରେନି ଏବଂ କହି ବି ପାରୁନି।
ଯାହା ହଉ, ଆପଣ ଜଗନ୍ନାଥଙ୍କର ଭାବନା ଭିତରେ ଏପରି ବୁଡ଼ି ଯାଇଛନ୍ତି, ଜଗନ୍ନାଥଙ୍କର ଚିନ୍ତା ଭିତରେ ଏପରି ଚିନ୍ତିତ ହୋଇଛନ୍ତି, ନିଜେ ଅନୁଭବ କରିଛନ୍ତି ବାସ୍ତବତା କ'ଣ, ଅବାସ୍ତବତା କ'ଣ। ତେଣୁ ସତ୍କର୍ମ, ସତ୍ ଚିନ୍ତା, ସତ୍ ମାର୍ଗ ସଫଳତାର ଶୀର୍ଷ ପାହାଚ, ସଫଳତାର ମାର୍ଗ। ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।